ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଦେବୋତ୍ଥାନ ଏକାଦଶୀ ବା ଦେବ ଉତ୍ଥିନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ କେଉଁଦିନ ପଡ଼ୁଛି। ଏଇଟା ଯେଉଁ ଆମର 24 ଏକାଦଶୀ ତ ଅଛି, ତା ଭିତରୁ ଯେଉଁ ଚାରିଟାକୁ ବଡ଼ ଏକାଦଶୀ କୁହାଯାଏ, ଇଏ ତା ଭିତରୁ ଗୋଟେ ବଡ଼ ଏକାଦଶୀ। ଏଇ ଦିନ ମାନେ ଏଇ ଯେଉଁ ଦେବୋତ୍ଥାନ ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଶୋଇଥିଲେ କେଉଁଦିନ? ଯେଉଁ ବାହୁଡ଼ା ପରଦିନ ଯେଉଁ ଦେବଶୟନୀ ଏକାଦଶୀ, ସେଦିନ ସେ ଶୟନ କରନ୍ତି ଯୋଗ ନିଦ୍ରାରେ। ଆଉ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ସେ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ସେ ଉଠି ସାରିଲା ପରେ ହେଉଛି ତୁଳସୀଙ୍କ ସାଙ୍ଗରେ ତାଙ୍କର ବିବାହ ହେବ, ଆଉ ତାପରେ ପୁରା ସଂସାରରେ ଶୁଭ କାର୍ଯ୍ୟ ଆରମ୍ଭ ହେବ। ବିବାହ, ବ୍ରତ ଘର, ଘର ପ୍ରତିଷ୍ଠା ସବୁ ଆରମ୍ଭ ହେବ। ମୁଁ ତ କହେ କି ମୋତେ ଲାଗେ କି ଆକ୍ଚୁଆଲି ମୋତେ ଲାଗେ କି ଯେ ସବୁ ଯେତେ ଏକାଦଶୀ ଅଛି, ଏଇଟା ହେଲା ସବୁଠୁ ବଡ଼ ଏକାଦଶୀ। କାହିଁକିନା ପ୍ରଭୁ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହେଉଛନ୍ତି। ଏତେ ଦିନ ସେ ଶୋଇଯାଇଥିଲେ, ମାନେ ନିଦ୍ରାରେ ଥିଲେ, ତ ତାଙ୍କୁ ପ୍ରସନ୍ନ କରିବା ପାଇଁ ମାନେ ଆମମାନଙ୍କ ଭିତରେ ଯେଉଁ ଉତ୍ସାହ ଆସେ, ଏଇଟା ହିଁ ସବୁଠୁ ମୋତେ ଲାଗେ କି ବଡ଼ ଏକାଦଶୀ, ମାନେ ସବୁଠୁ ବଡ଼, ମାନେ ଯେତେ ବି ଏକାଦଶୀ ଅଛି ବେଶୀ ଇମ୍ପୋର୍ଟାଣ୍ଟ ଆଉ ଆର ବେଶୀ ପାୱାରଫୁଲ୍। ଆଉ ଏ ଏକାଦଶୀ ଯିଏ କରେ, କୁହାଯାଏ କି ହଜାରେ ଅଶ୍ୱମେଧ ଯଜ୍ଞ ବି ତାକୁ, ମାନେ ଅଶ୍ୱମେଧ ଯଜ୍ଞର ଫଳ ତାକୁ ମିଳେ, ଯଦି ଆପଣ ଠିକ୍ ନୀତି ନିୟମ ସହକାରେ ଏଇ ଏକାଦଶୀ ପାଳନ କରୁଛନ୍ତି। ଏଇ ଏକାଦଶୀ ମୁଁ ତ କହିବି କି ୟାକୁ ସମସ୍ତେ ପାଳନ କରିବା ଉଚିତ। ଅନମ୍ୟାରେଡ଼, ମ୍ୟାରେଡ଼, ପୁଅ ଝିଅ, ବୁଢ଼ା ବୁଢ଼ୀ, ଯିଏ ବି ସବୁ ବୟସ୍କ ଲୋକମାନେ ସମସ୍ତେ ୟାକୁ କରିବା ଉଚିତ। ଗୋଟେ ଥର ତ ଆଟଲିଷ୍ଟ ପ୍ରଭୁଙ୍କ ପାଇଁ ଆମେ ମାନେ ସେ ଉଠୁଛନ୍ତି ତ ଆମେ ସେତିକି ଆମର ଉତ୍ସାହ, ସେତିକି ଆନନ୍ଦ ତ ଆମେ ତାଙ୍କୁ ଦେଖେଇବାନି କି ଆମେ କେତେ ଖୁସି ଅଛୁ, କେତେ ଆନନ୍ଦରେ ଅଛୁ। ତ ଡିଟେଲ ମୁଁ ଆପଣମାନଙ୍କୁ କହିବି କେଉଁଦିନ ଏକାଦଶୀ କେମିତି ଭାବରେ ଆପଣ ପାଳନ କରିବେ, କ'ଣ କଲେ ପ୍ରଭୁ ଶ୍ରୀହରି ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଆଉ ଆପଣଙ୍କର ଆଶୀର୍ବାଦ ମିଳିବ ତାଙ୍କର। ଆଉ ସିଏ ଯେତେବେଳେ ଆଶୀର୍ବାଦ ଦେବେ, ସ୍ୱୟଂ ଜଗତର ପାଳନହାର ଯେତେବେଳେ ଆଶୀର୍ବାଦ କରିବେ, ତ ଆଉ କ'ଣ ଦରକାର ଆକ୍ଚୁଆଲି। ତ ସେସବୁ ବିଷୟରେ ମୁଁ ଡିଟେଲରେ କହିବି ଭିଡ଼ିଓରେ ଆଜି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସୋ that କି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆରମ୍ଭ କରିବା। ଏକାଦଶୀ ପଡ଼ୁଛି, ଆମେ ପାଳନ କରିବା। ଆକ୍ଚୁଆଲି ଏକାଦଶୀ ତିଥି ଆରମ୍ଭ ହେଉଛି 11 ନଭେମ୍ବର ସନ୍ଧ୍ୟା 6ଟା 46ରେ, ସରୁଛି ଯେଉଁ 12 ନଭେମ୍ବର ମଙ୍ଗଳବାର ଦିନ 4ଟା 4 ମିନିଟ୍ରେ। ତ ଯେଉଁ ଆମର ଉଦୟ ତିଥି ଅନୁସାରେ ଦେବ ଉଠୁନି ଏକାଦଶୀ ଆମେ ପାଳନ କରିବା 12 ନଭେମ୍ବର ମଙ୍ଗଳବାର ଦିନ 2024 ମସିହାରେ ହେଲା। ଆଉ ତାର ପାରଣ ହେବ, ମାନେ ଏକାଦଶୀ ତିଥିର ପାରଣଟା ବହୁତ ଇମ୍ପୋର୍ଟାଣ୍ଟ। ପାରଣ ହେବ 13 ନଭେମ୍ବର ବୁଧବାର ଦିନ ସକାଳ 6ଟା 42 ମିନିଟ୍ରୁ ସକାଳ 8ଟା 51 ମିନିଟ୍ ପର୍ଯ୍ୟନ୍ତ, ମାନେ ପାଖାପାଖି 2 ଘଣ୍ଟା ଆମକୁ ମିଳୁଛି ପାରଣ କରିବା ପାଇଁ। ତ ଏଇଟା ହେଲା ତାର ଟାଇମ୍, ଯେଉଁ ଟାଇମ୍ଟା ଇମ୍ପୋର୍ଟାଣ୍ଟ ଟାଇମ୍। ତ ମଙ୍ଗଳବାର ଦିନ ଆମେ, ଆପଣ ଜାଣିଗଲେ, ମଙ୍ଗଳବାର ଦିନ ଆମେ ପାଳନ କରିବା ହେଉଛି ଏକାଦଶୀ ତିଥି। ଆକ୍ଚୁଆଲି ମୋ ଦେହ ବି ଟିକେ ଭଲ ନାହିଁ, କିନ୍ତୁ ଭିଡ଼ିଓ ତ ନେଇକି ଆସିବାକୁ ପଡ଼ିବ, ମାନେ ବହୁତ ଭାଇ ଭଉଣୀମାନେ ଅପେକ୍ଷା କରିଥିବେ ଏକାଦଶୀ କେଉଁଦିନ, ଏତେ ବଡ଼ ଏକାଦଶୀ ଆସୁଛି ଆଗକୁ। ତ ସେଇଥିପାଇଁ ଯଦି ଆପଣମାନଙ୍କୁ ଟିକେ ଶୁଣିବା ମାନେ ଟୋନ୍ ଭଲ ନାହିଁ, ତ ଆପଣମାନଙ୍କୁ ଟିକେ ହେବ, ସେଥିପାଇଁ I am ସରି। ତ ଆପଣମାନେ ଜାଣିଗଲେ କେଉଁଦିନ ହେଉଛି ଏକାଦଶୀ ପାଳନ କରିବେ। ମଙ୍ଗଳବାର ଦିନ ହେଉଛି ଆପଣ ପାଳନ କରିବେ 12 ନଭେମ୍ବର ହେଲା। ତ ଇଏ ହେଲା 12 ନଭେମ୍ବରରେ ପାଳନ କରିବେ। କିନ୍ତୁ ଏଇଟା ଯେହେତୁ ବଡ଼ ଏକାଦଶୀ, ଆପଣ ଦଶମୀ ତିଥିରୁ ଆର ନୀତି ନିୟମ ଆରମ୍ଭ ହେଇଯିବ। ଦଶମୀ ତିଥି ଯେଉଁଟା ରହୁଛି କି 11 ନଭେମ୍ବରରୁ ସୋମବାର, ସେଦିନ ଆପଣ ପୁରା ନିରାମିଷ ଖାଇବେ, ମାନେ ପିଆଜ ରସୁଣ ବି ଖାଇବେନି, ସାତ୍ତ୍ୱିକ ପୁରା ଖାଇବେ। ସନ୍ଧ୍ୟା ପରେ ଭାତ ଖାଇବେ ନାହିଁ ହେଲା। ଏକାଦଶୀ ତିଥିରେ ସବୁଠୁ ଯେଉଁଟା ମାନିବା କଥା, ଭାତ କି ଚାଉଳ କିମ୍ବା ଚାଉଳର ତିଆରି କୌଣସି ଜିନିଷ, ଚାଉଳର ଯେଉଁ ରାଇସ୍ ବ୍ରାନ୍ ଅଏଲ୍, ମାନେ ରାଇସ୍ ଜିନିଷ ଆକ୍ଚୁଆଲି ଶସ୍ୟ ତ ଖାଇବା କଥା ନୁହେଁ, କିନ୍ତୁ ଆମେ ରୁଟି ଖାଇ ଦେଉଛନ୍ତି ବହୁତ ଲୋକ, ଯେହେତୁ ରହିପାରୁନାହାନ୍ତି, ଠିକ୍ ଅଛି। କିନ୍ତୁ ଚାଉଳ, ଭାତ, ଚୁଡ଼ା, ଖଇ ଏସବୁ ଜିନିଷ ଭୁଲରେ ଭୁଲରେ ଖାଇବେ ନାହିଁ ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି ହେଲା କି। ଏଇ ଦିନ ଆକ୍ଚୁଆଲି ଏକାଦଶୀ ଦିନ ଚାଉଳ ଖାଇବା କଥା ନୁହଁ, ଏକାଦଶୀ ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ସମସ୍ତେ ତ ମାନିବେନି। ଆଟଲିଷ୍ଟ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଏତିକି ମାନିବା ଉଚିତ ହେଲା। ଇଏ ହେଲା ଆପଣ ଜାଣିଗଲେ। ତ ଦଶମୀ ତିଥିରୁ ଆପଣ ପୁରା ସାତ୍ତ୍ୱିକ ଖାଇବେ। ଆପଣ ଦିନବେଳା ଭାତ ଖାଇପାରିବେ ଦଶମୀ ତିଥିରେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ଭାତ ଖାଇବେ ନାହିଁ ହେଲା। ତ ସେଦିନ ପିଆଜ ରସୁଣ ଖାଇବେ ନାହିଁ। ତା ପରଦିନ ମଙ୍ଗଳବାର ଦିନ ଯେଉଁ 12 ତାରିଖ, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ ହେଲା କି। ଏକ ତ କାର୍ତ୍ତିକ ମାସ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ତ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିକି ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଉଠିକି ସ୍ନାନ ସାରିବେ, ସୂର୍ଯ୍ୟ ଉଦୟ ହେବା ଟାଇମ୍ରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଦେଲେ ଅର୍ଘ୍ୟ ଦେଇସାରିଲା ପରେ ଆପଣ କ'ଣ କରିବେ? ନିଜେ ସଂକଳ୍ପ କରିବେ। ସଂକଳ୍ପ କେମିତି ଲାଗିବେ କରିବେ? ହାତରେ ପାଣି ନେବେ, ଡାହାଣ ହାତରେ ପାଣି ନେବେ, ପାଣିରେ ଗୋଟେ ଫୁଲ ଦେବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରିବେ। ଶ୍ରୀହରି ବିଷ୍ଣୁ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ କିମ୍ବା ଶ୍ରୀରାମ ହୁଅନ୍ତୁ, ହେଲା କି, ତାଙ୍କର ଯେଉଁ ଅବତାର ତାଙ୍କୁ ଧ୍ୟାନ କରିବେ। ଧ୍ୟାନ କରିକି ଆପଣ ସଂକଳ୍ପ ନେବେ, ନିଜର ନାଁ କହିବେ, ନିଜର ଗୋତ୍ର କହିବେ, ନିଜର ଘର କେଉଁ ଜାଗାରେ ଓଡ଼ିଶାରେ କେଉଁ ସେଟା କହିବେ। କହିସାରିକି ଆପଣ ହେଉଛି ନିଜର ମନସ୍କାମନା କହିବେ। ଯେ ବି ମନସ୍କାମନା ନେଇକି ଆପଣ ବ୍ରତ କରୁଛନ୍ତି, ମନସ୍କାମନା କହିବେ। ଆଉ ତାପରେ ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ହେ ଦୟାମୟ, ମୁଁ ଯେମିତି ଆପଣଙ୍କ ବ୍ରତ ସୁରୁଖୁରୁରେ କରିପାରିବି ସେଥିପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ। କାହିଁକିନା ଆପଣ ଭଗବାନଙ୍କୁ ଆଶୀର୍ବାଦ ମାଗିବେ, ଯେପର୍ଯ୍ୟନ୍ତ ଆଶୀର୍ବାଦ ନେବ ଯେକୌଣସି ବ୍ରତ କରନ୍ତୁ, ଯେଉଁ ଠାକୁରଙ୍କ ପାଇଁ ବି ଆପଣ ବ୍ରତ କରିଛନ୍ତି କରିବେ, ସେଇ ଠାକୁରଙ୍କ ଆଶୀର୍ବାଦ ଆଗେ ମାଗିବେ ଯେ ଆପଣ ତାଙ୍କ ପାଇଁ ବ୍ରତ କରିପାରିବେ ଯେମିତି ସୁରୁଖୁରୁରେ ହେଲା। ସେଟା କହିକି ଆପଣ ସେ ପାଣି ଆଉ ଫୁଲ ଭୂଇଁରେ ପକାଇଦେବେ। ତ ଆପଣ ନିଜେ ନିଜେ ସଂକଳ୍ପ ହେଇଗଲେ। ତାପରେ ଆପଣ ପୂଜା କରିବେ। କେମିତି ଭଗବାନଙ୍କୁ ପୂଜା କରିବେ? ଦଶମୀ ତିଥିରୁ ତୁଳସୀ ପତ୍ର ତୋଳି ସାରିଥିବେ। ତୁଳସୀ ପତ୍ର ଏକାଦଶୀ ତିଥି, ଦ୍ୱାଦଶୀ ତିଥିରେ ତୋଳାଯାଏ ନାହିଁ, ତ ଆପଣ ସେଇ ଅନୁସାରେ ଅଧିକା ତୋଳିଥିବେ। ଯେମିତି ଗୋଟେ ତୁଳସୀ ପତ୍ରର ମାଳା ବି ଆପଣ ପ୍ରଭୁକୁ ଅର୍ପଣ କରିପାରିବେ ଏକାଦଶୀ ଦିନ, କାହିଁକିନା ପ୍ରଭୁ ଉଠୁଛନ୍ତି ନା, ତ ତାଙ୍କୁ ଯେତେ ଆମେ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବା, ତାଙ୍କର ଯେତେ ପ୍ରିୟ ଜିନିଷ ଆମେ ତାଙ୍କୁ ସେଦିନ ଅର୍ପଣ କରିବା ନା, ସେ ଯାହା ଖୁସି ହେବେ ନା କି। ଦେଖନ୍ତୁ, ଯଦି ଆପଣଙ୍କ ଘରକୁ କିଏ ଜଣେ ଆସିଲା, ଆପଣଙ୍କର ପ୍ରିୟ ଲୋକ, ଆପଣ ତା ଖୁସି ପାଇଁ କ'ଣ କରନ୍ତି? ସବୁ କିଛି କରନ୍ତି ନା। ତ ସେମିତି ପ୍ରଭୁ ଉଠୁଛନ୍ତି, ତ ତାଙ୍କ ଖୁସି ପାଇଁ ଆପଣ ସବୁ କିଛି କରିବେ। ତ ୟେଲୋ ଫୁଲ ଆପଣ ଆଣିଥିବେ, ଯଦି ତାକୁ ତୁଳସୀ ପତ୍ର ତା ପୂର୍ବ ଦିନରୁ ତୋଳି ଦେଇଥିବେ, ହେଲା, ତ ସେତେବେଳେ ପୂଜା କରିବେ। ପୂଜା ଯେତେବେଳେ କରିବେ, ଯଦି ଆପଣଙ୍କ ଘରେ ଠାକୁରଙ୍କର ମୂର୍ତ୍ତି ଅଛି, ପିତ୍ତଳର ମୂର୍ତ୍ତି ଅଛି କିମ୍ବା ଅଷ୍ଟଧାତୁର ମୂର୍ତ୍ତି ଅଛି, ତାହେଲେ ତାଙ୍କୁ ଅଭିଷେକ କରିବେ। ଯଦି ଫଟୋ ଅଛି ତାହେଲେ ଖାଲି ଫୁଲରେ ଛିଞ୍ଚି ଦେବେ। ଆପଣ ପଞ୍ଚାମୃତ କରିକି ଅଭିଷେକ କରିପାରିବେ। ପଞ୍ଚାମୃତ ଜାଣିଛନ୍ତି, ଦୁଧ, ଦହି, ଘିଅ, ମହୁ, ଗୁଡ଼, ତାକୁ ମିଶେଇକି ପଞ୍ଚାମୃତ କରିପାରିବେ। ନହେଲେ କଞ୍ଚା କ୍ଷୀରରେ ଆପଣ କେଶର ଟିକେ ତାକୁ ହେଉଛି ସେଥିରେ ଅଭିଷେକ କରିପାରିବେ। ନହେଲେ ଖାଲି ଜଳରେ ହଳଦୀ ପକାଇକି ଅଭିଷେକ କରିପାରିବେ। ଯାହା ଆପଣଙ୍କ ଘରେ ଆଭେଲେବୁଲ୍ ଆପଣ ସେଇଥିରେ ଅଭିଷେକ କରିବେ। ଯଦି ପିତ୍ତଳ କିମ୍ବା ଅଷ୍ଟଧାତୁର କିମ୍ବା ମାନେ ଯେଉଁ ମୂର୍ତ୍ତି ଅଛି, ପାଣି ଢାଳିଲେ କିଛି ଖରାପ ହେବ ନାହିଁ। କିନ୍ତୁ ଯଦି ଫଟୋ ଅଛି, ଆପଣ ଏଇ ଜିନିଷ ତିଆରି କରିକି ଫୁଲରେ ବୁଡ଼େଇକି ତାଙ୍କୁ ଟିକେ ଫଟୋ ଉପରେ ଛିଞ୍ଚି ଦେଇପାରିବେ। ଫଟୋ ନହେଲେ ଖରାପ ହେଇଯିବ ନା, ତ କରିପାରିବେ। ତ ଯେତେବେଳେ ଆପଣ ଅଭିଷେକ କରିବେ, ସପୋଜ ଆପଣଙ୍କ ଘରେ ମୂର୍ତ୍ତି ଅଛି, ତ ଆପଣ ଅଭିଷେକ କରିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଅଭିଷେକ କରିବେ। ସେମିତି ଲୋଟାରେ କି ଇଏ ମାନେ କ'ଣ ଗ୍ଲାସ୍ରେ ଢାଳିବେନି, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ତାଙ୍କୁ ଅଭିଷେକ କରିବେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର କହିକି। ନହେଲେ ପୁରୁଷ ସୂକ୍ତ ଗୋଟେ ଅଛି ୟୁଟ୍ୟୁବରେ, ତାକୁ ବଜେଇକି ବି ଆପଣ ସଂକଳ୍ପ ମାନେ ଅଭିଷେକ କରିପାରିବେ। କିନ୍ତୁ କିଛି ବି ଯଦି ନାହିଁ, ଭଗବାନ ତ ଭାବଗ୍ରାହୀ, ଓଁ ନମୋ ଭଗବତେ ବାସୁଦେବାୟ କହୁଥିବେ, ଆପଣ ଅଭିଷେକ କରୁଥିବେ। ଅଭିଷେକ କଲା ପରେ ତାକୁ ପୁଣି ଆଉଥରେ ଯେଉଁ ନର୍ମାଲ ଶୁଦ୍ଧ ଜଳରେ ଆଉଥରେ ଅଭିଷେକ କରିଦେବେ। କରିସାରିକି ତାଙ୍କୁ ପୋଛାପୋଛି କରିକି ତାଙ୍କୁ ତାଙ୍କ ସ୍ଥାନରେ ବସେଇବେ। ତାଙ୍କ ପାଇଁ ଯଦି ବସ୍ତ୍ର ଆଣିଥିବେ, ୟେଲୋ କଲର୍ର ବସ୍ତ୍ର, ତାହେଲେ ତାକୁ ଅର୍ପଣ କରିବେ। ଯଦି ନ ଆଣିଥିବେ, ଗୋଟେ ପଇତା ଆଣିଥିବେ, ହେଲା କି, ପଇତା ନିହାତି ଅର୍ପଣ କରିବେ। ପଇତା ତ ଆଭେଲେବୁଲ୍, ପଇତାକୁ ଆପଣ ଅର୍ପଣ କରିବେ। ଠାକୁରଙ୍କୁ ସେଦିନ ଚନ୍ଦନ ଆଉ କେଶର ଲଗେଇକି ତାଙ୍କୁ ତିଲକ କରାଇବେ, ତୁଳସୀ ପତ୍ରର ମାଳା ପିନ୍ଧେଇବେ, ଫୁଲ, ୟେଲୋ ଫୁଲ ଯଦି ମିଳିଥିବ, ଯେକୌଣସି ଫୁଲ, ସେ ତ ବନମାଳୀ ନା, ବନ ଫୁଲର ମାଳା ବି ସେ ଧାରଣ କରନ୍ତି, ତ ଫୁଲ ତାଙ୍କୁ ଅର୍ପଣ କରିବେ, ହେଲା, ଚନ୍ଦନ ଲଗେଇବେ। ତାପରେ ଆପଣ ତାଙ୍କୁ ଭୋଗ ଲଗେଇବେ। ଆଚ୍ଛା, ଆପଣ ଜାଣିଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର କେଉଁଟା ସବୁଠୁ ପ୍ରିୟ ଭୋଗ? କୁହନ୍ତୁ ନା। ସବୁଠୁ ପ୍ରିୟ ଭୋଗ ହେଲା, ସେ ଖାଇବାକୁ ସବୁଠୁ ଭଲ ପାଆନ୍ତି ବ୍ୟକ୍ତିର ଅହଙ୍କାର। ଆପଣ ଦେଖିଛନ୍ତି, ଯେତେ ପୁରାଣ ଶାସ୍ତ୍ର ଦେଖନ୍ତୁ, କୌଣସି ରାକ୍ଷସ କୌଣସି ତାଙ୍କୁ କେହି ମାନେ ଉପାସନା କରନ୍ତିନି, ତାଙ୍କ ତପସ୍ୟା କେହି କରନ୍ତିନି। କାହିଁକିନା ସିଏ ଆଗ ବ୍ୟକ୍ତିର ଅହଙ୍କାରକୁ ନ ଖାଇବେ, ଆଗ ଅହଙ୍କାର। ସେଇଥିପାଇଁ ତ ବହୁତ ଲୋକ କହନ୍ତି କି ନାରାୟଣକୁ, ଶ୍ରୀହରି ବିଷ୍ଣୁକୁ ଯିଏ ଭକ୍ତ ସିଏ ସବୁବେଳେ ଗରିବ। ଗରିବ ନୁହେଁ ସିଏ, ତାର ଅହଙ୍କାର ଶୂନ୍ୟ ସିଏ। ତା ଭିତରୁ ସିଏ ଅହଙ୍କାର ଖାଇଯିବେ। ତା ପାଖରେ ଯେଉଁ ଜିନିଷକୁ ନେଇକି ସିଏ ଅହଙ୍କାର କରିଥାଏ, ସେଇ ଜିନିଷକୁ ପ୍ରଭୁ ଆଗ ଛଡ଼େଇ ନେବେ। ତ ଯେତେବେଳେ ଆପଣ ଠାକୁରଙ୍କୁ ଭୋଗ ଦେବେ ନା, ନିଜର ଅହଙ୍କାରକୁ ତ୍ୟାଗ କରିବେ। ଆପଣ ଯଦି ଶ୍ରୀହରି ବିଷ୍ଣୁଙ୍କର ଭକ୍ତ କିମ୍ବା ଭକ୍ତ ହେବାକୁ ଚାହୁଁଛନ୍ତି ନା, ନିଜର ଅହଙ୍କାର ତ୍ୟାଗ କରନ୍ତୁ। ଯେତେ ପର୍ଯ୍ୟନ୍ତ ଅହଙ୍କାର ଥିବ, ଭଗବାନ ବିଷ୍ଣୁ ଆପଣଙ୍କ ମାନେ ଡାକ ତ ଶୁଣିବେନି, ଅହଙ୍କାରକୁ ସେ ନଷ୍ଟ କରିବେ ହିଁ କରିବେ। ବୁଝିପାରୁଛନ୍ତି ନା? ତ ତେଣୁ ଯେତେବେଳେ ବି ଆପଣ ଭଗବାନଙ୍କୁ ଭୋଗ ଲଗେଇବାକୁ ଚାହୁଁଛନ୍ତି, ଆଗ ଭଗବାନଙ୍କୁ କୁହନ୍ତୁ, ପ୍ରଭୁ ମୋ ଭିତରେ ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି, ଆଗ ତାକୁ ଗ୍ରହଣ କରିନିଅନ୍ତୁ, ତାକୁ ମୋ ପାଖରୁ ନେଇଯାଆନ୍ତୁ, ହେଲା କି। ତାପରେ ଆପଣ ଭଗବାନଙ୍କୁ ସେଦିନ ଶାଗୁ କ୍ଷୀରି କରିକି ଭୋଗ ଲଗେଇବେ। ଶାଗୁ କ୍ଷୀରିରେ ଟିକେ କେଶର ପକାଇବେ। ଶାଗୁ କ୍ଷୀରି ଯଦି କରିକି ଆପଣ ଭୋଗ ଲଗାଉଛନ୍ତି, ପ୍ରଭୁ ବହୁତ ପ୍ରସନ୍ନ ହେବେ। ତା ସାଙ୍ଗରେ ଆପଣ ଭୋଗ ଲଗେଇ ପାରିବେ କଦଳୀ, ଆପେଲ, ଯେଉଁ ଫଳ ସବୁ ପ୍ରକାର ଯେଉଁ ଆଭେଲେବୁଲ୍ ତାକୁ ଲଗେଇ ପାରିବେ, କାଜୁ, କିସମିସ୍, ଆଲମଣ୍ଡ ତାକୁ ଲଗେଇ ପାରିବେ, ହେଲା କି, ଆଉ ଛେନା ଲଗେଇ ପାରିବେ, ମାଖନ ମିଶ୍ରି ଲଗେଇ ପାରିବେ। ଏସବୁ ଆପଣ ଭୋଗରେ ଲଗେଇ ପାରିବେ। ଲଗେଇ ସାରିକି ଆପଣ ଘିଅ ଦୀପ ଜାଳିବେ। ଆଉ ସେଦିନ ଆପଣ କ'ଣ କରିବେ? ଯେତେ ନାଁ ଜପ କରିବେ, ଓଁ ନମୋ ଭଗବତେ ବାସୁଦେବାୟ, ହରେ କୃଷ୍ଣା ହରେ ରାମ, ଓଁ କ୍ଲିଂ କୃଷ୍ଣାୟ ନମ, ଓଁ ରାଙ୍ଗ ରାମାୟ ନମ, ଓଁ ଜୟ ଜଗନ୍ନାଥ, ଯାହା ବି ମନ୍ତ୍ର ଆପଣ ଜପୁଛନ୍ତି ସେ ମନ୍ତ୍ରକୁ ଯେତେ ଜପିପାରିବେ, ମାନେ 1008 ଜପନ୍ତୁ, 10,000 ଜପନ୍ତୁ। 10,000 ବି ଆପଣ ଜପିବାକୁ ଆପଣଙ୍କୁ ପୁରା ଲାଗିଯିବ ବହୁତ ସମୟ, ତ 10,000 ବି ଜପନ୍ତୁ, ଯେତେ ଆପଣ ଜପିପାରିବେ। ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ସେଦିନ କଥାବାର୍ତ୍ତା ନ କରିକି ଯେତେ ଭଗବାନଙ୍କ ନାଁ ଜପିବେ। ତ ଏଇଟା କଲେ ସେଦିନ ତୁଳସୀ ପୂଜନ ନିହାତି କରିବେ, କାହିଁକିନା ତୁଳସୀଙ୍କ ସାଙ୍ଗରେ ବିବାହ ହୁଏ ନା ପ୍ରଭୁଙ୍କର ସେଦିନ। ତ ଆପଣ ତୁଳସୀଙ୍କ ପାଇଁ ଆଣିଥିବେ, ତାଙ୍କ ପାଇଁ ନାଲି ଲୁଗା ଯେ ଛୋଟ ଛୋଟ ମିଳେ ତୁଳସୀ ଚଉରାରେ ବାନ୍ଧିବା ପାଇଁ, ଆଉ ସିନ୍ଦୁର ଲଗେଇବେ, ତାଙ୍କ ପାଇଁ ଚୁଡ଼ି ଆଣିଥିବେ, ହେଲା କି, ଅର୍ପଣ କରିବା ପାଇଁ। ସେଦିନ ତୁଳସୀଙ୍କୁ ପୂଜା ନିହାତି କରିବେ। ତୁଳସୀଙ୍କୁ ପୂଜା କରିକି ତୁଳସୀଙ୍କ ପାଖରେ ବି ଓଁ ସୁଭଦ୍ରାୟ ନମ କହିକି ଜଳ ଅର୍ପଣ କରିବେ, ଘିଅ ଦୀପ ଜାଳିବେ, ଧୂପ ଦୀପ ଲଗେଇବେ, ଭୋଗ ବି ଲଗେଇବେ। ଆଉ ସେଇଠି ଠିଆ ହେଇକି ଯେଉଁ ମନ୍ତ୍ର ଭଗବାନଙ୍କ ପାଇଁ ଆପଣ ଜପୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ସେ ମନ୍ତ୍ର ଆପଣ ଆଟଲିଷ୍ଟ 108 ଥର ସେଠି ଠିଆ ହେଇକି ଜପିବେ, ତାହେଲେ ମା ତୁଳସୀଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ତ ଇଏ ହେଲା କେମିତି ପୂଜା କରିବେ, କେମିତି ମନ୍ତ୍ର ଜପିବେ। ସେଦିନ ଯଦି ହେବ ଆପଣଙ୍କୁ ସୁବିଧା, ତାହେଲେ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବେ, ଯେଉଁଠି ନାରାୟଣ ଅଛନ୍ତି, ମା ଲକ୍ଷ୍ମୀ ବି ତାଙ୍କ ସାଙ୍ଗରେ ଥିବେ। ସେଠି ଆପଣ ଗୋଟେ ନଡ଼ିଆ ନେଇକି ପ୍ରଭୁଙ୍କୁ ମାନେ ଅର୍ପଣ କରିବେ, ତା ସାଙ୍ଗରେ ଯଦି ଆଲମଣ୍ଡ ନେଇକି ଦେବେ ସିଏ ବି ବହୁତ ଭଲ। ଭୋଗରେ ଏଇ ଦୁଇଟା ଜିନିଷ ନେବେ, ଆଉ ଯାହା ନିଅନ୍ତୁ ନ ନିଅନ୍ତୁ, ଫଳ ସବୁ ପ୍ରକାର। ସନ୍ଧ୍ୟାବେଳେ ବି ସେଦିନ ଆଉ ଥରେ ପୂଜା କରିବେ, ଆଉ ଥରେ ଭୋଗ ଲଗେଇବେ। ଆପଣ ସେଦିନ କ'ଣ ଖାଇବେ? ଦେଖନ୍ତୁ, ମୁଁ ସବୁ ଏକାଦଶୀରେ କହିଛି, ଯେଉଁ ଆଳୁ ସିଝା ଖାଇପାରିବେ, ପରିବା ସିଝା ଖାଇବେ। ପରିବା ଭିତରେ ଅମୃତଭଣ୍ଡା, ଆଳୁ, କଞ୍ଚା କଦଳୀ ଏତିକି ଖାଇପାରିବେ। ବାଇଗଣ, ଶାଗ ଏସବୁ ଖାଇବେ ନାହିଁ। ଯେଉଁ ଫୁଟଣ, ସୋରିଷ ଏସବୁ ଖାଇବେ ନାହିଁ, ମେଥି ଏସବୁ ଖାଇବେ ନାହିଁ। ଆପଣ ସିମ୍ପଲ୍ ଆଳୁ ଖାଇଦେବେ, ଆଉ ସେଦିନ କିଛି ଖାଇବେନି। ଯଦି ଆଳୁ ଆପଣଙ୍କ ଡାଇବେଟିସ୍ ଥିବ, ତାହେଲେ ଆପଣ ଅମୃତଭଣ୍ଡା ଖାଇପାରିବେ, କନ୍ଦମୂଳ ଖାଇପାରିବେ, ସବୁ ପ୍ରକାର ଫଳ ଖାଇପାରିବେ, ଶାଗୁ କ୍ଷୀରି ବନେଇଥିବେ ତାକୁ ଖାଇପାରିବେ, ଶାଗୁ ଖାଇପାରିବେ। ଆଉ କ'ଣ, ମୁଁ ତ ଯେଉଁଟା କହେ କି ଏକାଦଶୀରେ ଆପଣ ଏଇଟା ହିଁ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଭୋକ ବି ଲାଗିବନି। ଥରେ ଖାଆନ୍ତୁ, ଦୁଇଥର ଖାଆନ୍ତୁ। ଛେନା, ନଡ଼ିଆ, କଦଳୀ, ଆପେଲ ଚକଟି ଦେବେ, ତା ସାଙ୍ଗରେ ଗୁଡ଼ ପକାଇଦେବେ, ମେଞ୍ଚେ ଚିନାବାଦାମ ଭାଜିକି ପକାଇଦେବେ। ଆପଣ ଏଇଟାକୁ ଆପଣ ଦିନ ସାରାରେ ଯଦି ଥରେ ବି ଖାଇବେ ବି ଆପଣଙ୍କୁ ଭୋକ ଲାଗିବ ନାହିଁ। ତ ଇଏ ହେଲା ସବୁଠୁ ବେଷ୍ଟ ଖାଦ୍ୟ ଏକାଦଶୀର। ତ ଆପଣ ବି ୟାକୁ କରିକି ଖାଇପାରିବେ, କ୍ଷୀର ପିଇପାରିବେ। ବାହାର ଜିନିଷ ଚେଷ୍ଟା କରନ୍ତୁ ନ ଖାଇବା ପାଇଁ, ମାନେ ଯେଉଁ ଜୁସ୍ ସେସବୁ ନ ଖାଇବା ପାଇଁ। ଆପଣ ଫଳ, ଫ୍ରୁଟ୍ସ ସବୁ ପ୍ରକାର ଖାଇପାରିବେ। ତ ଗୋଟେ ଦିନ ଆଟଲିଷ୍ଟ ଆମେ ମାନିବା ନା। ସବୁ ବହୁତ ଲୋକ ଅଛନ୍ତି ଶାଗ ବି କରିକି ଖାଇଦିଅନ୍ତି ସେଦିନ। ତ ଶାଗ, ମୂଳା, ଶିମ୍ବ, ବାଇଗଣ, ଫୁଲକୋବି, ବନ୍ଧାକୋବି ଏସବୁ ଖାଇବା କଥା ନୁହଁ ସେଦିନ, ହେଲା କି? ଗୋଟେ ଦିନ ଆଟଲିଷ୍ଟ ଭଗବାନ ପାଇଁ ମାନିବା ନା ଏକାଦଶୀ। ତ ଇଏ ହେଲା ଆପଣ ଖାଇଲେ ଆଉ କିନ୍ତୁ ଚେଷ୍ଟା କରନ୍ତୁ ଦିନ ସାରା ଯେତେ ନାମ ଜପ କରିବା ପାଇଁ। ସନ୍ଧ୍ୟାବେଳେ ଆଉ ଥରେ ଭଗବାନଙ୍କୁ ଆଳତି କରିବେ, ଆଉ ଥରେ ଭୋଗ ଲଗାଇବେ। ରାତି ସେଦିନ ଟିକେ ଲେଟ୍ ନାଇଟ୍ରେ ଆପଣ ଶୋଇବେ, ମାନେ 11:30 12ଟା ପର୍ଯ୍ୟନ୍ତ ଆପଣ ଅନେଇକି ପ୍ରଭୁଙ୍କ ନାଁ ଜପ କରନ୍ତୁ। ତ ଇଏ ହେଲା ଏକାଦଶୀ ଦିନ ସାରା ଆପଣ କ'ଣ କରିବେ କେତେ, ତେଣୁ ଆପଣ ଚେଷ୍ଟା। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ବହି ଅଛି, ଆପଣ ସେଟାକୁ ପଢ଼ନ୍ତୁ। ମାନେ ଯେତେ ବି ସ୍ତୋତ୍ର ଅଛି, ସବୁଠୁ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ସବୁଠୁ ଶକ୍ତିଶାଳୀ। ଆପଣ ଯଦି ସେଇଦିନ ଆପଣ ତାକୁ ପଢ଼ୁଛନ୍ତି 3 ଥର 5 ଥର, ତାହେଲେ ସେ ତାର ବହୁତ ମାନେ ବହୁତ ଫଳଦାୟୀ ସେ ବହି। ଆପଣଙ୍କୁ ଯଦି ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ ସେଇଟା ପଢ଼ିପାରିବେ। ଗୀତାର 11 ଅଧ୍ୟାୟ ବି ଆପଣ ପଢ଼ିପାରିବେ, ଯେଉଁଟାରେ କି ସ୍ୱୟଂ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି ଅର୍ଜୁନକୁ। 11 ଅଧ୍ୟାୟ ସେଇଟା ଆପଣ ପଢ଼ିପାରିବେ। ତ ଯେତେ ପ୍ରକାର ଆପଣ ଭଗବାନଙ୍କ ନାଁ ସେଦିନ ନେଇକି ଭଗବାନଙ୍କ ଚିନ୍ତନ ଯେତେ କରିବେ, ସେଇଟା ହେଲା ଏକାଦଶୀର ତାର ମେନ୍ ଇଏ। ବାକି ସବୁ କାମ ଛାଡ଼ିକି ସେଦିନ ଆପଣ କେବଳ ଭଗବାନଙ୍କ ନାଁ ନେବେ, କାହିଁକିନା ଭଗବାନ ଉଠୁଛନ୍ତି ନା, ଆଟଲିଷ୍ଟ ସେ ତ କହିବେ କେହି ଭକ୍ତ ଜଣେ ମୋର ନାଁ ଜପ କରୁଛି, ନିଶ୍ଚିତ ତ ଥରେ ତ ଆପଣଙ୍କ ଉପରକୁ, ମାନେ ଆମ ଉପରକୁ କଟାକ୍ଷ ପକାଇବେ ନା, ଥରେ ତ ଅନେଇବେ। ଭାବଗ୍ରାହୀ ସେ ଦୟାର ସାଗର, ନିଶ୍ଚିତ ଅନେଇବେ। ତ ତା ପରଦିନ ବୁଧବାର ଦିନ ଆପଣ ହେଉଛି ପାରଣା କରିବେ। ସକାଳୁ ଉଠିକି ସେମିତି ହେଉଛି ସ୍ନାନ ସାରିଦେବେ, ସ୍ନାନ ସାରିକି ପୂଜା ସାରିଦେବେ। ପୂଜାରେ ସେଦିନ ଆପଣ ଯେଉଁ ସୁଜି ହାଲୁଆ କରିକି ବି ଲଗେଇ ପାରିବେ ଭଗବାନଙ୍କୁ, ଯାହା ବି ଆପଣ ଲଗାନ୍ତୁ। କିନ୍ତୁ ଆପଣ ପୂଜା ସାରିକି 6ଟା 42 ମିନିଟ୍ରୁ 8ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି ପାରଣା ଟାଇମ୍। ନିହାତି ସେତିକି ଟାଇମ୍ରେ ଆପଣ କିଛି ନା କିଛି ଖାଇବେ। କେଉଁ ଜିନିଷ ଖାଇବେ?
ଖାଇବେ ମାନେ ଆପଣ ତ ଛେନା ଫେନା ଖାଇବେ, ଯେଉଁ ଜିନିଷ ଏକାଦଶୀରେ ଖିଆଯାଏ ନାହିଁ ସେଇ ଜିନିଷ ଖାଇବେ। ମୁଁ ସେଇଥିପାଇଁ କହିଲି ସୁଜି ବନେଇ ପାରିବେ, ରୁଟି ବନେଇ ପାରିବେ। ଆପଣ 6ଟା 51ରୁ 8ଟା 42 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ 2 ଘଣ୍ଟା ରହୁଛି, ତା ଭିତରେ ନିହାତି ନିହାତି କିଛି ଟିକେ ଖାଇବେ, ଯେଉଁଟାକି ପାରଣା ଟାଇମ୍ରେ, ଏକାଦଶୀ ବ୍ରତରେ ପାରଣା ଟାଇମ୍ରେ ନିହାତି ଖାଇବା କଥା। କାହିଁକିନା ଆଗକାଳ ଯେଉଁ ରାଜା ମହାରାଜା ମାନେ ଏକାଦଶୀ ବ୍ରତ କରୁଥିଲେ, ରାଜା ଅମ୍ବରୀଶ, ସେମାନେ ପୁରା ଦିନସାରା ଏକାଦଶୀରେ ପୁରା ଉପବାସ ରଖନ୍ତି ନା, ତ ପାରଣା ଟାଇମ୍ରେ ସେମାନେ ଖାଇବେ। ପାରଣା ଟାଇମ୍ରେ ଖାଇଲେ ଏକାଦଶୀ ବ୍ରତ ସଫଳ ହୁଏ। ତେଣୁ ଆପଣ ଯେଉଁ ଟାଇମ୍ଟା ଆପଣଙ୍କୁ କହିଲି ସେଇ ଟାଇମ୍ରେ ନିହାତି ଖାଇବେ, ସେତେବେଳକୁ ଯେମିତି ଠାକୁରଙ୍କ ପୂଜା ସରିଯାଇଥିବ। ଦ୍ୱାଦଶୀ ଦିନ ବି ମନ୍ତ୍ର ଜପ କଲେ ବହୁତ ଭଲ। ଆପଣ ଦ୍ୱାଦଶୀ ଦିନ ବି ନିରାମିଷ ଖାଇବେ, ପିଆଜ ରସୁଣ ଖାଇବେ ନାହିଁ, ସାତ୍ୱିକ ଖାଇବେ। ଖାଇସାରିକି ସେଦିନ ବି ଆପଣ ଯେଉଁ ମନ୍ତ୍ର ତା ପୂର୍ବ ଦିନ ଜପ କରିଥିବେ, ସେତେ ବେଶୀ ନ ଜପନ୍ତୁ, କିନ୍ତୁ ଆଟଲିଷ୍ଟ 108 ଥର, 1008 ଥର ନିହାତି ଜପନ୍ତୁ, ନିହାତି ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଉ ସେଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ, ହେଲା। ଇଏ ହେଲା ଏକାଦଶୀ ବ୍ରତର ମାହାତ୍ମ୍ୟ। ମୁଁ କହିଲି କେମିତି କରିବେ କହିଲି, କେମିତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମିଳିବ ସେ ବିଷୟରେ କହିଲି। ଆଶା କରୁଛି ଆପଣମାନେ ସବୁ ଡିଟେଲରେ ବୁଝି ଯାଇଥିବେ। ଯଦି କିଛି ଡାଉଟ୍ସ ଅଛି ମୋତେ ପଚାରିବେ, ମୁଁ ରିପ୍ଲାଏ କରିଦେବି ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆପଣମାନଙ୍କ ମୋ ପରିବାର ଜଣେ ଜଣେ ସଦସ୍ୟ, ମୁଁ କେବେ ବି ଆପଣମାନଙ୍କୁ କିଛି ପ୍ରକାର ଅସୁବିଧାରେ ରଖିବି ନାହିଁ। ଜୟ ଜଗନ୍ନାଥ, ଜୟ ରାଧା।